ସୋ ହ୍ୟାଲୋ ଗାଇସ୍, ଆମେ ଆସିଛୁ ପାର୍କ ବୁଲିବାକୁ। କୋଟଗଡ଼ ପାର୍କ ଆପଣ ଦେଖିନଥିବେ, ଦେଖିନିଅନ୍ତୁ କୋଟଗଡ଼ ପାର୍କ।
ଜିତୁ ଭାଇ, ଆକୁ ଛାଡ଼ିଦିଅ।
କେଶ ଫଟୋ ଉଠା, ମୁଁ ସେଥିରେ ଫୁଲ ଚନ୍ଦନ ଦେଇଦେବି।
ନାଇଁ, ସଦା ଖାଇବ ନାଇଁ।
ଆରେ ଫୁଲ
ବହୁତ ଭଲ ଲାଗୁଛି।
ଜିତୁ ଭାଇ।
ଆପଣ ଦେଖିପାରୁଥିବେ କୋଟଗଡ଼ ପାର୍କ, ବହୁତ ଲୋକ ଆଜି, ବହୁତ ଭିଡ଼। ଆଜି ସଣ୍ଡେ ଥିଲା। ବହୁତ ଭଲ ଲାଗୁଛି, ବଢ଼ିଆ ଲାଗୁଛି ବର୍ତ୍ତମାନ। ଆଗରେ ଝରଣା ଅଛି, ଝରଣା ଦେଖିପାରୁଥିବେ, ଝରଣା ବର୍ତ୍ତମାନ ଚାଲିଛି।
ପଡିବୁ ପଡିବୁ, ପଳଉଛି ଭିଡି ଭିଡିଆ।
ର ର ର ର ର ର ଟିକେ।
ଏ ବର୍ତ୍ତମାନ ଝରଣା ଇଏ କୋଟଗଡ଼ ଚାଲିଛି ଝରଣା। ଏବାର ଆସନ୍ତୁ, ଦେଖନ୍ତୁ।
ସେମିତି କରିବୁନି।
ଏଠି।
ହାତୀ ଦେଖିଛ? ଡବଲ ହାତୀ, ଡବଲ ହାତୀ ଦେଖ, ଡବଲ ହାତୀ, ଯୋଡେ ହାତୀ ହୋଇଛନ୍ତି।
ଆମା। ଜୁମ୍ କରୁଛୁ ବା।
ଆଇଲୋ, ଏଇଠି ଯୋଉ କାହିଁକି? ହଁ, ଏଇଟା ହସନି ପାଟିରେ ଜମା ଛାଡିକି ହସଉନି।
ଆଉ କୁଆଡେ ବୁଲିବ?
ଯାଉନ ଟିକେ ସିଆଡିକି ବୁଲେଇକି।
ଆଉ କୁଆଡେ ବୁଲିବା ଯେ?
ବହୁତ ପରିମାଣ ଲୋକ ଅଛନ୍ତି ବର୍ତ୍ତମାନ। ଇଏ ଚଣ୍ଡୀ ସବୁବେଳେ ଫଟୋ ଉଠେଇବା ପାଇଁ ଷ୍ଟାଇଲ, ଖାଲି ପୋଜ ଦଉଛି, ପୋଜ ଉପରେ ପୋଜ। ୟାର କିଛି ନାହିଁ, ସବୁବେଳେ ଜିତୁ ଭାଇ କଣ ଯେ ମତେ ଭାଇରାଲ କରନି। ଇଏ ଚଣ୍ଡୀ ଗ୍ଲାସ ପିନ୍ଧିକି ଗୋଟେ ଶୋ କରୁଛି ଆଉ।
ସିଙ୍ଗଲ।
ସେ ହରିଣ ମରିଯିବ, ତୁ ବସନି ତାପରେ।
ଇଆଡୁ ନେଇକିନା।
ହେଲା।
ଚାଲ ସିଆଡେ ବୁଲିଯିବା।
ବାକି ଅଛି। କୋଟଗଡ଼ ଘାଟିରେ ବର୍ତ୍ତମାନ ଆମେ ଯାଉଛୁ। ଭଲ କାମ ବି ହେଇଛି, ବହୁତ ବଢ଼ିଆ ଲାଗୁଛି।
ଆଉ ଗୋଟେ ନାଣ୍ଡୁ।
ଇଏ ମହୁ ଫେଣା କାମ ହେଇନି।
ମୋ ମୋବାଇଲ ଡିକିରେ ଯୋଉ ଅଛି ଫଟୋଟା ଦେଖିଛୁ? ଏଇଠି ନା ଫଟୋଟା ଉଠେଇଥିଲି।
ଭାଇ, ଭିଡିଓ କରୁଛ କି? ଚାଲିଛି ସେତେବେଳେ। ମୋ ଗୋଡ ହାତ କଣ ହେଇଗଲା।
ଏସବୁ ମୋ ଭିଡ଼ିଓ ଆଣିନି, ମୋ ଫଟୋ ଆଣିନି।
ସେ ତାଙ୍କ ଘରେ କା ନାହିଁ ତ, ସେ ଯାଇ ଭୋଜି କରି ବୋଲି ଜାଣିକି।
କଣ ହେଲା? କଣ ସେଇଠି ଭୋଜି କରିଥିଲୁ, ସେଇଠି ପଳେଇଛୁ ଆଉ କଣ?
ତାର ଗୋଟେ ଅଜବ କଥା ବାଇଆର।
ଆସିବେ ଘର ଆସିବେ ତ? ଲାଇଟ୍ ଆସିବେ ତ? ଆସିବେ ନା? ହସଲା ଆଉ ଗୋଟେ ହେଲା ତ?
ଆସିବାକୁ ସବୁଦିନ କାମ ହେଲା କୋଉଠି ଦେବି? ମୁଁ ବାଇଆକୁ ଦେଇକି ଭଲ କି କରିବି ରହ।
ଏ ମୋ ମମି ସେ ଆଉ ଆୟ ମୋ ଉପରେ ଚିଟି। ହଁ ଭାଇ, ହେଲ୍ପିଂ।
ମ୍ୟାନେଜର କିଏ ଆସନ୍ତି?
ଚଣ୍ଡୀ ତୋଳିଲା ଫୁଲ।
ଏ
ମନା ଫୁଲ ସେ ହାତ।
ଏ ସେପଟକୁ ପଳେଇଲା, ସେପଟକୁ ପଳେଇଲା।
ଫୁଲ ତୋଳିବା ମନା।
ଲଗେଇଛନ୍ତି କଣ ଗଛ ସମସ୍ତେ ଇଏ କରି ଫୁଲ ତୋଳିବେ।
ଏପଟକୁ ଆସୁନ ଜଲ୍ଦି।
ଖାଇପାରୁନାହାନ୍ତି, ଖାଇପାରୁନୁ କିଛି।
ପାଟି କରିଦେଲୁ।
ଗୋଟେ ନାହିଁ କି ଦିଟା ନାହିଁ, ଦେଖ ଏଠି କୋଉ ପିଲା ବାଣ୍ଟି ଦେଇଛନ୍ତି। ସେ ଗଛ କିଣିକି ଆଣିକି ଲଗାଉଛନ୍ତି।
ରଣପୁରରେ।
ସେ ଆମର ଟିକେ ରିଲେଟିଭ ଲୋକ ତ, ସେ ଆମକୁ କିଛି କହିପାରିବେ।
ଭୁଲିଗଲ ରେ।
ଏଇପଟେ ଯୋଉପଟେ ଆଇଛନ୍ତି ସେ ଆସନ୍ତୁ।
ଛତୁ ଗୁରା ଫୁଟିଛି।
ବାପା।
କାହ୍ନା ହେଇଯାଇଛି ଲେଡିସ୍।
ହେଇଛି 30 ଘଣ୍ଟା ବସିଲୁନୁ।
ଯଦି ପିଲା ଟେନସନ ନ ପଡିବ, 30 ଘଣ୍ଟା କଣ 40 ଘଣ୍ଟା।
ରହୁନା, ଅଧଘଣ୍ଟା ପରେ ଯିବା।
अब ऊपर जाओगे पहाड़ पर पानी में। ପାଞ୍ଚ ଥର ଦୁଆରକୁ ଆସିଲେ, ତାପରେ ମତେ ଫୋନ କରିକି କହିଲେ ମୁଁ ଷ୍ଟେଜ ପକେଇଛି, କହିଲେ ପ୍ରୋଗ୍ରାମ। ମୁଁ କହିଲି ଖାଲିରେ ପ୍ରୋଗ୍ରାମ କରିବେ ନାହିଁ ନା? ନାଇଁ ନାଇଁ, ମୁଁ ପଇସା ଦେବି ନା ଆଉ ଖାଲିରେ କରିବି କହୁଛି।
ତୁ ନିଜେ ଗୋଟେ ଠିଆ।
ଏଇଠି ଠିଆ ହେଲି।
ଚଣ୍ଡି ହାଇ କରେ।
ହାଇ।
ଚଣ୍ଡି ହାଇ କଲା।